ଧନ୍ୟବାଦ। ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ତି ତ୍ୟାଗର ପ୍ରତୀକ, ସମର୍ପଣର ପ୍ରତୀକ, ନିଷ୍ଠାର ପ୍ରତୀକ, ଆଜି ରୂପାନ୍ତରଣ ଓଡ଼ିଶାର କର୍ଣ୍ଣଧାର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଲୋକସଭା ପ୍ରାର୍ଥୀ, ଆଜି ମୟୂରଭଞ୍ଜର ଲୋକପ୍ରିୟ ଏକ ଟାଣୁଆ ଆଦିବାସୀ ନେତା ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ ଉପସ୍ଥିତ ଅଛନ୍ତି। ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି। ଏ ଅଞ୍ଚଳର ସମସ୍ତ ମା ଭଉଣୀ, ସମସ୍ତ ଭାଇମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବୁଥର ପରି ଆରମ୍ଭ କରିବି ମୋର ଧନ୍ୟବାଦର ପର୍ବରୁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଜଣେ ମା ଉପରେ ଆଜି ମାକୁ ସମ୍ମାନ ଦେଇକି, ଆଜି ମହିଳାକୁ ଆଜି ଭରସା ବିଶ୍ୱାସ କରିକି ବିଧାନସଭା ପ୍ରାର୍ଥିନୀ ରୂପରେ ଟିକଟ ପ୍ରଦାନ କରିଛନ୍ତି। ତାଙ୍କୁ ମୋ ତରଫରୁ, ଆପଣମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ମୋର ନେତା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି କଥାକୁ ପାଥେୟ କରିକି ଚାଲିଛନ୍ତି। ସେ ହେଉଛି ସେବା ଆଉ ବିକାଶ। ସେବା, ଆଜି 4 କୋଟି ଲୋକଙ୍କର ଓଡ଼ିଶାର ସେବା କରିବାର ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଜି ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ତାଙ୍କ ପାଖରେ ଅଛି ଲୋକପ୍ରିୟତା, ଲୋକାଭିମୁଖୀ କାର୍ଯ୍ୟକ୍ରମ। ଆଜି ସେ ଜଣେ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତି। ଆଜି ତାଙ୍କ ପାଖରେ ଅଛି ସ୍ୱଚ୍ଛ ଶାସନ ଏବଂ ଲମ୍ବା ସମୟ ଧରିକି ଆଜି ଓଡ଼ିଶାକୁ ଏକ ସ୍ଥିର ସରକାର ଦେଇ ଆସିଛନ୍ତି। ଆଜି ମୋ ସରକାରଙ୍କର ଉପଲବ୍ଧି, ସବୁଠାରୁ ବଡ଼ ଉପଲବ୍ଧି, ଆଜି ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର 70 ଲକ୍ଷ ମହିଳା ରୋଜଗାରକ୍ଷମ, ଆଜି ସ୍ୱାବଲମ୍ବୀ। ଆଜି ମା ତାର ସ୍ୱତନ୍ତ୍ର ପାଇପାରିଛି, ପରିଚୟ ପାଇପାରିଛି। ଆଜି ମା ହାଣ୍ଡିଶାଳରୁ ବାହାରିକି ଦୁବାଇ ଗସ୍ତ କରୁଛି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଛି। ଆଜି ମା ଯେଉଁ ହାତରେ ଚଟୁ ଖସୁଣି ଧରୁଥିଲା, ଆଜି ସେଇ ହାତରେ ଆଣ୍ଡ୍ରଏଡ୍ ଫୋନ୍, ଆଜି ଲ୍ୟାପଟପ୍, ସେଇ ହାତରେ ଆଜି ସ୍କୁଟି ଚଲାଉଛି। ଇଏ ହେଉଛି ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ଆଜି 5ଟି ରୂପାନ୍ତରଣ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ପରିବହନ ସବୁ କ୍ଷେତ୍ରରେ ରୂପାନ୍ତରଣ ଘଟୁଛି। ଇଏ ହେଉଛି ରୂପାନ୍ତରଣ ଓଡ଼ିଶା। ଆଜି ପ୍ରତ୍ୟେକ ଗାଁକୁ ଆସୁଛି 25 ଲକ୍ଷ ଟଙ୍କାର ଅନୁଦାନ ସର୍ବାଙ୍ଗୀନ ଉନ୍ନତି ପାଇଁ, ସମସ୍ତ ଧର୍ମପୀଠର ଉନ୍ନତିକରଣ ପାଇଁ। ଇଏ ହେଉଛି ନବୀନ ଓଡ଼ିଶା। ଆସନ୍ତୁ, ଆପଣମାନଙ୍କ ପାଇଁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ସେବା ଯୋଗାଇଛନ୍ତି, ବହୁ ଯୋଜନା କରିଛନ୍ତି, ଯେଉଁ ଯୋଜନା ଭିତରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ସେବା ଆପଣମାନଙ୍କ ପାଖରେ ରଖିଛନ୍ତି, ପ୍ରଥମ ଯେଉଁ ଖୁସି ଖବର ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଜୁଲାଇ ମାସରୁ ମାଗଣାରେ ଇଲେକ୍ଟ୍ରି ମିଳିବ। 100 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନେ ଖର୍ଚ୍ଚ କରିପାରିବେ। 100 ୟୁନିଟ୍ରୁ ଅଧିକା ଖର୍ଚ୍ଚ କରୁଥିଲେ 50% ରିହାତି। ଆଜି ମା ମାନେ ଆଜି ମିଶନ ଶକ୍ତିର ପେନସନ୍ ପାଇବେ। ଆଜି ଏସ୍ଏଚ୍ଜି ଗ୍ରୁପର ମା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଉଠେଇ ପାରିବ। ଆଜି ଚାଷୀ ଭାଇ ମାଗଣାରେ ଇଲେକ୍ଟ୍ରି ବ୍ୟବହାର କରିପାରିବ ଚାଷ କାମରେ। ଆଜି ଚାଷୀ ଭାଇର ଝିଅ 25,000 ଟଙ୍କା ବାହାଘର ସମୟରେ ସହାୟତା ରାଶି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ନୂତନ ସ୍କଲାରସିପ୍ ମାଧ୍ୟମରେ 12,000, 14,000 ଟଙ୍କା ପାଇବେ ଛାତ୍ରଛାତ୍ରୀମାନେ ଏବଂ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କୁ ମିଳିବ, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ପେନସନ୍ ପାଉଛନ୍ତି। ଓଡ଼ିଶାର 100ରୁ 100 ଭାଗ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭିତରେ ସାମିଲ ହେବେ। ଆଜି ଓଡ଼ିଶାର 90 ଭାଗ ଲୋକ ଆଜି ଇଲେକ୍ଟ୍ରି ବ୍ୟବସ୍ଥା ଭିତରେ ଆଜି ସମସ୍ତେ ମାଗଣାରେ ଇଲେକ୍ଟ୍ରି ପାଇବେ। ଇଏ ହେଉଛନ୍ତି ନବୀନ ବାବୁ। ଆସନ୍ତୁ, ଆଜି ଓଡ଼ିଶାର ବିକାଶର ରଥର ସାରଥୀ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଏହି ବିକାଶର ଯାତ୍ରାରେ ଆମେ ମାନେ ସମସ୍ତେ ସାମିଲ ହେବା ଏବଂ ଜୁନ୍ 1 ତାରିଖରେ ଥିବା ନିର୍ବାଚନରେ ଡବଲ ଶଙ୍ଖରେ, ଦୁଇଟି ଶଙ୍ଖରେ, ଯୋଡ଼ି ଶଙ୍ଖରେ ବଟନ ଦବେଇକି ଶଙ୍ଖ ଚିହ୍ନକୁ ଆଜି ନିର୍ବାଚିତ କରିବା, ଦୁଇ ଜଣ ପ୍ରାର୍ଥୀଙ୍କୁ, ନବୀନ ବାବୁଙ୍କୁ ପୁଣି ଥରେ ସେବା କରିବାର ସୁଯୋଗ ଦେବା। ଆସନ୍ତୁ, ନବୀନ ବାବୁଙ୍କର ଏହି ବିକାଶର ଯାତ୍ରାରେ ସମସ୍ତେ ସାମିଲ ହେବା। ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟ, ଏକ ସଶକ୍ତ ଓଡ଼ିଶା, ଏକ ସୁସ୍ଥ ଓଡ଼ିଶା, ଏକ ସ୍ୱାଭିମାନୀ ଓଡ଼ିଶା, ଏକ ନବୀନ ଓଡ଼ିଶାରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ହେବା ଏବଂ ସମସ୍ତେ ବିପୁଳ ମାତ୍ରାରେ ଡବଲ ଶଙ୍ଖରେ ବଟନ ଦବେଇକି ବିଜୁ ଜନତା ଦଳକୁ ନିର୍ବାଚିତ କରନ୍ତୁ ଏବଂ ନବୀନ ବାବୁଙ୍କୁ ସେବା କରିବାର ସୁଯୋଗ ଦିଅନ୍ତୁ। ମଞ୍ଚ ଉପରୁ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଆଜି ମୋରଡ଼ା ନିର୍ବାଚନର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ତାଙ୍କର ଜନ୍ମଦିନରେ ଆଜି ବହୁତ ବହୁତ ଶୁଭେଚ୍ଛା। ଆଜି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସାର୍କୁ କହି ରଖିବା ପାଇଁ ଚାହିଁବି, ଆଜି ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଉପହାର ଦେବ। ନିର୍ବାଚନ ଜିତିକି, ଆପଣଙ୍କ ନିର୍ବାଚନରେ ଆଜି ଜିତିଲା ପରେ ଆଜି ଆପଣ ମୋରଡ଼ା ନିର୍ବାଚନ ମଣ୍ଡଳୀର ଉପହାର ଆପଣଙ୍କୁ ଉପହାର ସଦୃଶ ଦେବ। ଆଜି ବିଜୁ ଜନତା ଦଳ ଏଠି ନିଶ୍ଚିତ ଭାବରେ ନିର୍ବାଚିତ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।